Second number, then the sum of both number is. ସେ କହିଛି ଯେ ପ୍ରଡକ୍ଟ ଅଫ୍ ଟୁ ନମ୍ବର, ଦୁଇଟା ନମ୍ବରର ଗୁଣଫଳ ଯେଉଁଟାକୁ କହନ୍ତି, ସେ ହେଲା ଆମର 2500। If first number is four time of second number, first ନମ୍ବରଟା ହେଉଛି four time of second number। ତେଣୁ ଯେଉଁଟା ଟାଇମ୍ ଗୁଣା ଦିଆହେଇଥିବ କି ଅଧିକ ଦିଆହେଇଥିବ, ତାକୁ ପରେ ଦେଖିବା। ପ୍ରଥମେ ଯେଉଁ ନମ୍ବରକୁ କନଷ୍ଟାଣ୍ଟ ଧରିବା। ସେ କ'ଣ କହିଛି? The first number is four time of second number। ଧର ତାହେଲେ ଆମେ ନେଇଯିବା let second number is, ଆମେ ତାହେଲେ ପ୍ରଥମେ ସେକେଣ୍ଡ ନମ୍ବରଟା ନେଇଯିବା। ସେକେଣ୍ଡ ନମ୍ବରଟା ନେଲେ ଫାର୍ଷ୍ଟ ନମ୍ବରଟା ବାହାର କରିବା, କାହିଁକିନା ଚାରି ଗୁଣା ଅଛି। ଆମେ second number, let second number is x, then first number is, ତାହେଲେ ଫାର୍ଷ୍ଟ ନମ୍ବର କେତେ କହିବ? ତାହେଲେ first number is four time ମାନେ 4x ହେଲା। ତାହେଲେ ସେ କ'ଣ କହିଛି? Product of two number, product of two number is 2500। ତାହେଲେ ଇଏ ହେଲା ଆମର ଗୋଟେ ଫାର୍ଷ୍ଟ ନମ୍ବର, ଇଏ ହେଲା ସେକେଣ୍ଡ ନମ୍ବର। ସେ କହିଛି ଦୁଇଟି ନମ୍ବରର ଗୁଣଫଳ। ତାହେଲେ according to question, A double C, according to question, product of two number ହେଉଛି ଦୁଇଟି ନମ୍ବର x ଆଉ 4x, ଦୁଇଟା ନମ୍ବରର ଗୁଣଫଳ 4x is equal to 2500। ତାହେଲେ ଏଟା କେତେ ହେବ ଆପଣଙ୍କର? ବର୍ତ୍ତମାନ ଆମେ ଏଟାକୁ ସଲ୍ଭ କରିବା। X into 4x ହେଲା 4, 4 ରହିବ, x x multiply ହେଲେ ଆପଣଙ୍କ ହେବ x square is equal to 2500। ତାପରେ x square ରହିବ, 4ଟା ଏପଟେ ଆସି ଡିଭାଇଡ଼ ହେଇଯିବ, 25,000 ନା 2500 ବାଇ 4। ଇଏ ଆପଣଙ୍କର 424, 24 ଏଠି ହେଲା 1, ଇଏ ହେଲା 0, ଚାରି ଦୁଣେ ଆଠ, ଚାରି ଦୁଣେ ଆଠ, ଆଠ ହେଲା, ଆଉ ରହିଲା ଏଠି ରହିଲା 2 0, ଚାରି ପଞ୍ଚା କଟିଗଲା, ଆପଣ 625 ରହିଲା। ତାହେଲେ ଏକ୍ସ ହେବ ଆପଣଙ୍କର 625ର ରୁଟ୍ ଓଭର, 625ର ରୁଟ୍ ଓଭର ଆପଣଙ୍କର ହେଲା। ତାହେଲେ ଆମେ କ'ଣ କରିବା? ଏଇଟା 25ର ମଲ୍ଟିପ୍ଲାଏ କରିବା, ଦେଖିବା। ତାହେଲେ ଏଟା 650 ରୁଟ୍ ଓଭର ହେଲା 25। ତାହେଲେ ଏକ୍ସ ଆମକୁ ଜଣା ପଡ଼ିଗଲା। ତାହେଲେ ଏକ୍ସ ଜଣା ପଡ଼ିଲା ମାନେ ଇଏ ହେଲା ଆମର first number। First number is 25, then second number is, ଟିକେ ଉପରକୁ ଲେଖିବା ଏଇଟା। ବର୍ତ୍ତମାନ ଏଇଟା ଲିଭେଇଦେବା, ସବୁଗୁଡ଼ା ଲିଭେଇଦେବା ବର୍ତ୍ତମାନ। First number is 25, ତାହେଲେ ସେକେଣ୍ଡ ନମ୍ବର ହେଉଛି 4 time, second number ହେଉଛି 4 time of first number, then second number is 4 times ହେଲେ ଏଟା 25 ଚଉ 100 ହେଲା। ସେ କହିଛି ତାହେଲେ ସମ୍ ଅଫ୍ ଟୁ ନମ୍ବର, ଦୁଇଟି ନମ୍ବରର ସମ୍ କ୍ୱେଶ୍ଚନ୍ ଥିଲା, sum of two number, sum of two number question, sum of two number, sum of two number 25, ଇଏ ହେଲା ଫାର୍ଷ୍ଟ ନମ୍ବର, ଇଏ ହେଲା second number, is equal to 125।
କ'ଣ କହିଥିଲା? ଦୁଇଟି ନମ୍ବର ଗୁଣଫଳ 2500 ହେବା କଥା। ବର୍ତ୍ତମାନ ଏଇଟା ଗୁଣି ଦିଅନ୍ତୁ, ହେଇଯିବ 2500। ଏ ଦୁଇଟି ନମ୍ବରକୁ ମୁଁ ଆପଣ ମଲ୍ଟିପ୍ଲାଏ କରିଦେଲେ ଆସିଯିବ 2500। ତେଣୁ ଏଇଟା ହେଲା ଆମର ଆନ୍ସର୍। ଏଇଟା ହେଲା ଆମର ଫାର୍ଷ୍ଟ ନମ୍ବର, ଏଇଟା ହେଲା ସେକେଣ୍ଡ ନମ୍ବର। ଅନ୍ୟ କ୍ୱେଶ୍ଚନକୁ ଯିବା।